ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କୋଲକାତାରେ ଇଡି ରେଡ୍କୁ ତୃଣମୂଳ କଂଗ୍ରେସର ବିରୋଧ। ଦିଲ୍ଲୀରେ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦଙ୍କ ବିକ୍ଷୋଭ। ଧାରଣାସ୍ଥଳରେ ସାଂସଦ ଡେରେକ୍ ଓବ୍ରାଏନ୍ ଓ ମହୁଆ ମୋଇତ୍ରାଙ୍କୁ ଉଠାଇ ନେଲା ପୁଲିସ। ଗତକାଲି ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଘର ଭିତରକୁ ପଶିଗଲା ବସ୍। ବୌଦ୍ଧ ମନମୁଣ୍ଡା ଥାନା ବାସୁଦେବପାଲିଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। କୁହୁଡ଼ି ସାଜିଲା କାଳ, ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍। ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ଶିମିଳିପାଳରେ ମାଇନସକୁ ଖସିଲା ପାରଦ, ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ଯାଏ ଜାରି ରହିବ ଜାଡ଼। ରାଉରକେଲାରେ 3.6 ଡିଗ୍ରୀ ରେକର୍ଡ। ପୁଣି ଫଳକ ନେଲା ଛାତ୍ରଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ବଡ଼ାସ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଖେଳୁଥିବା ବେଳେ ଭାଙ୍ଗି ପଡ଼ିଲା ସୂଚନା ଫଳକ। ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଇରାନରେ ଭୟଙ୍କର ହେଉଛି ହିଂସା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆନ୍ଦୋଳନକାରୀଙ୍କୁ ହତ୍ୟା କଲେ ନିଆଯିବ କଡ଼ା ପଦକ୍ଷେପ। ସେପଟେ ଗ୍ରୀନଲାଣ୍ଡକୁ ଅକ୍ତିଆର ପାଇଁ ଟ୍ରମ୍ପଙ୍କ ଖୋଲା ଅଫର। ସମ୍ପୂର୍ଣ୍ଣ ଖବର ଦେଖିବା। ମମତା ବାନାର୍ଜୀଙ୍କ ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପ୍ୟାକ୍ରେ ଚଢ଼ାଉକୁ ନେଇ ବଢୁଛି ବିବାଦ। ଆଜି ଏହି ଘଟଣାକୁ ନେଇ ଦିଲ୍ଲୀରେ ଅମିତ ଶାହଙ୍କ ବାସଭବନ ଏବଂ ଅଫିସ ବାହାରେ ପ୍ରତିବାଦ କରିଛି ଟିଏମସି। ଟିଏମସି ସାଂସଦ ମହୁଆ ମୈତ୍ର, ଡେରେକ୍ ଓବ୍ରାଏନ୍ଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୁଲିସ। ଟିଏମସି ସାଂସଦମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗରେ ମୋଦି ଶାହଙ୍କ ନୀଚ ରାଜନୀତିକୁ ପ୍ରତ୍ୟାଖ୍ୟାନ କରୁଥିବା ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଇଡିର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରେରିତ ବୋଲି ଟିଏମସି କହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଦଳକୁ ଭୟ ଦେଖାଇବାର ଉଦ୍ଦେଶ୍ୟରେ ଏପରି ରେଡ୍ କରାଯାଇଥିବା ଅଭିଯୋଗ କରିଛନ୍ତି ଟିଏମସି ସାଂସଦ। ଇଡି ଟିଏମସିର ରଣନୀତି ଏବଂ ପ୍ରାର୍ଥୀ ତାଲିକା ନେଇଯାଇଛନ୍ତି ବୋଲି ଅଭିଯୋଗ କରିଛି ଟିଏମସି। ସେପଟେ ହାଇକୋର୍ଟରେ ପହଞ୍ଚିଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଇଡି ବିବାଦ। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ମମତା ତଦନ୍ତକୁ ବାଧା ଦେଉଥିବା ଅଭିଯୋଗ ଆଣି ପଶ୍ଚିମବଙ୍ଗ ହାଇକୋର୍ଟରେ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୃତ୍ୟୁ ପରେ ହୋଇପାରୁନି ଅନ୍ତିମ ସଂସ୍କାର। 2 ଦିନ ହେଲାଣି ପଡ଼ି ରହିଛି ମୃତଦେହ। କାରଣ ବାଧକ ସାଜିଛି ଧର୍ମାନ୍ତରୀକରଣ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରଙ୍ଗମାଠିଆରେ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁର ଛୁଟା ହାଁସଦାଙ୍କର ଗତ ବୁଧବାର ଦିନ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଥିଲା। ସେ ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ 15 ବର୍ଷରୁ ଅଧିକ ବର୍ଷ ହେଲା ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ଆଦିବାସୀ ପରମ୍ପରାର ବିଧି ବିଧାନ କ୍ଷୁଣ୍ଣ ହେବାରୁ ଗ୍ରାମବାସୀମାନେ ଗାଁ ମଶାଣିରେ ଶବ ସତ୍କାର କରିବାକୁ ବାରଣ କରିଛନ୍ତି। ମୃତକ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଥିବାରୁ ନିୟମ ଅନୁସାରେ ନିଜ ବାଡ଼ିରେ ପୋତିବା ପାଇଁ ପୁଅ କହୁଛନ୍ତି, କିନ୍ତୁ ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟ ନିୟମରେ ପୋତି ପୋଡ଼ିବା ପାଇଁ ଜିଦ୍ ଧରିଛନ୍ତି। ଫଳରେ 3 ଦିନ ହୋଇଗଲା ମୃତଦେହ ଘରେ ପଡ଼ି ରହିଛି। ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ଟଣାଓଟରା ଯୋଗୁଁ ମୃତଦେହ ସେମିତି ପଡ଼ି ରହିଛି। ଘର ଭିତରକୁ ପଶିଗଲା ବସ୍। ବୌଦ୍ଧ ମନମୁଣ୍ଡା ଥାନା ବାସୁଦେବପାଲିଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। କୁହୁଡ଼ି ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍। ବସ୍ରେ ପ୍ରାୟ 30ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ଅତ୍ୟଧିକ କୁହୁଡ଼ି ପାଇଁ ଭାରସାମ୍ୟ ହରାଇ ମନମୁଣ୍ଡା ନିକଟରେ ଏକ ଘର ଭିତରେ ବସ୍ଟି ପଶିଯାଇଥିଲା। ସାମାନ୍ୟ ଆହତଙ୍କୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ଯାତ୍ରୀବାହୀ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ମନମୁଣ୍ଡା ପୁଲିସ ଘଟଣାର ତଦନ୍ତ କରୁଛି। ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ମାଇନସକୁ ଖସିଛି ପାରଦ। ଫଳରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ସେହିପରି ରାଉରକେଲାରେ 3.6 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ ହୋଇଛି। ଶୀତରେ 72 ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାର ପାରଦ। ଭୁବନେଶ୍ୱରରେ 9.4 ଡିଗ୍ରୀ ସେଲସିୟସ୍ ରାତି ତାପମାତ୍ରା ରେକର୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ହେଉଛି। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ଯାଏ ଜାରି ରହିବ ଜାଡ଼। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଜାରି ରହିଛି ଜାଡ଼ ଯନ୍ତ୍ରଣା। ରାଜଧାନୀ ଦିଲ୍ଲୀରେ 4.6 ଡିଗ୍ରୀକୁ ପାରଦ ଖସିଥିବା ରେକର୍ଡ ହୋଇଛି। କେବଳ ଦିଲ୍ଲୀ ନୁହେଁ, ମଧ୍ୟପ୍ରଦେଶର 17ଟି ଜିଲ୍ଲାରେ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଏହି କାରଣରୁ ଦିଲ୍ଲୀରୁ ଭୋପାଳ, ଇନ୍ଦୋର, ଉଜ୍ଜୟିନୀ ଆସୁଥିବା 12ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି। ମଧ୍ୟପ୍ରଦେଶର ଛତରପୁରର ଖଜୁରାହୋ ସର୍ବନିମ୍ନ 3.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରିୱାରେ 4.1 ଡିଗ୍ରୀ, ଦତିଆରେ 4.2 ଡିଗ୍ରୀ, ନୌଗାଁ ଶିବପୁରୀରେ 5 ଡିଗ୍ରୀ, ଉମରିଆରେ 5.4 ଡିଗ୍ରୀ ଏବଂ ପଚମଡିରେ 5.8 ଡିଗ୍ରୀ ରହିଥିଲା। ବିହାରର ପଟନାରେ ଥଣ୍ଡା କାରଣରୁ 7 ଦିନ ଭିତରେ 1000ରୁ ଅଧିକ ଶିଶୁ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। 15ଟି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ତଳେ ରହିଛି। 4.5 ଡିଗ୍ରୀ ତାପମାତ୍ରା ସହ ଗାୟାଜି ସହର ସବୁଠାରୁ ଅଧିକ ଥଣ୍ଡା ରହିଛି। ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳମାନଙ୍କରେ ବରଫପାତ ଯୋଗୁଁ ଥଣ୍ଡା ବଢ଼ିଛି, ଯାହାଫଳରେ ଚମୋଲି, ରୁଦ୍ରପ୍ରୟାଗ, ଉତ୍ତରକାଶୀ ଏବଂ ପିଠୋରାଗଡ଼ରେ ପାଣିର ପାଇପଲାଇନ୍ ଜମିଯାଇଛି। ସେହିଭଳି ଦେହରାଦୁନର ଚକ୍ରାତାରେ ତାପମାତ୍ରା -1 ରେକର୍ଡ ହୋଇଛି। ଏଠାରେ ଆଜି ସକାଳେ କାକର ଜମିଥିବା ଦେଖିବାକୁ ମିଳିଛି। ରାଜସ୍ଥାନରେ କୁହୁଡ଼ି କମିବା ପରେ ବର୍ଫାଳି ପବନର ପ୍ରଭାବ ତୀବ୍ର ହୋଇଛି। ଆଉ ସବୁଠାରୁ ଅଧିକ ଥଣ୍ଡା ସହର ଶିକର ରହିଥିଲା, ଯେଉଁଠାରେ କି ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ସେଲସିୟସ୍ ହୋଇଛି। ସେହିଭଳି ମରୁଭୂମି ଅଞ୍ଚଳମାନଙ୍କରେ ମଧ୍ୟ ହାଡ଼ ଭଙ୍ଗା ଥଣ୍ଡା ଆରମ୍ଭ ହୋଇଯାଇଛି। ଥଣ୍ଡା ଯୋଗୁଁ 25ଟି ଜିଲ୍ଲାରେ ବିଦ୍ୟାଳୟମାନଙ୍କରେ ଛୁଟି ଘୋଷଣା ହୋଇଛି। ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିବାରୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ବାଲେଶ୍ୱର ବାଲିଆପାଳ ବଡ଼ାସ ୟୁପି ସ୍କୁଲରେ ଅଘଟଣ। ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିଥିଲା ପଞ୍ଚମ ଶ୍ରେଣୀ ଛାତ୍ର ପ୍ରହ୍ଲାଦ ଧଳଙ୍କ ଉପରେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଆପାଳ ଇଡକୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂଆ ଶ୍ରେଣୀଗୃହ ନିର୍ମାଣ ପାଇଁ ଫଳକ ଲାଗିଥିଲା। ଗତକାଲି ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନେ ସେ ପାଖରେ ଖେଳୁଥିବା ବେଳେ ଫଳକଟି ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ର ପ୍ରହ୍ଲାଦ ଧଳଙ୍କ ଉପରେ ପଡ଼ିଥିଲା। ସ୍କୁଲରେ ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଏଥିପ୍ରତି ପ୍ରଶାସନ ଓ ଶିକ୍ଷା ବିଭାଗ ସଚେତନ ହେବା ଜରୁରୀ। ସରକାର କହିଲେ ସ୍ୱାଭାବିକ ହେଲା ଧାନ କିଣା ପ୍ରକ୍ରିୟା। ହେଲେ ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବେଲଗୁଣ୍ଠା ମଣ୍ଡିରୁ ଉଠୁନି ଧାନ। ବସ୍ତା ବସ୍ତା ଧାନ ରଖି ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ମିଲରମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନୁନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନରେ ଥିବା ଜିଲିବା ସେବା ସମବାୟ ସମିତିରେ ଡିସେମ୍ବର 23 ତାରିଖରୁ ଖୋଲିଲାଣି ଧାନ ମଣ୍ଡି। କିନ୍ତୁ ଆଜି ଯାଏଁ ମଣ୍ଡିରୁ ଜଣେ ବି ଚାଷୀର ଧାନ ଉଠିନଥିବା ଅଭିଯୋଗ ହୋଇଛି। ମିଲରମାନେ ମନମାନି କରି କଟନୀ ଛଟନୀ କରୁଛନ୍ତି। ଧାନର ମାନ ଭଲ ନଥିବା କହି ଧାନ ଫେରାଇ ଦେଉଛନ୍ତି, ଯାହାଫଳରେ ଚାଷୀ ଅଧିକ ଟଙ୍କା କ୍ଷତି ସହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯେଉଁ ମିଲରମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନିଆଯିବ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଇରାନରେ ଗୃହଯୁଦ୍ଧ ସ୍ଥିତି। ଇରାନର ସର୍ବୋଚ୍ଚ ନେତା ଖେମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ବିକ୍ଷୋଭକାରୀ। ବିକ୍ଷୋଭ ଯୋଗୁଁ ଗୁରୁବାର ରାତିରେ ଇରାନରେ ଇଣ୍ଟରନେଟ୍ ଓ ଟେଲିଫୋନ୍ ସେବା ପୁରା ବନ୍ଦ ହୋଇଯାଇଥିଲା। ତେହେରାନ ଏବଂ ଅନ୍ୟାନ୍ୟ ସହରଗୁଡ଼ିକରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ବିକ୍ଷୋଭକାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଖେମନେଇ ଚେତାବନୀ ଦେଇଥିବା ବେଳେ ଇରାନ ନେତୃତ୍ୱଙ୍କୁ ଧମକ ଦେଇଛି ଆମେରିକା। ମୂଲ୍ୟ ବୃଦ୍ଧି, ଚାକିରି ଏବଂ ଖର୍ଚ୍ଚ ବୃଦ୍ଧି ନେଇ 12 ଦିନ ହେଲାଣି ଇରାନରେ ଜୋରଦାର ବିକ୍ଷୋଭ ଜାରି ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ନେତୃତ୍ୱକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଯଦି ପ୍ରଦର୍ଶନକାରୀଙ୍କୁ ହତ୍ୟା କରିବା ଆରମ୍ଭ କରନ୍ତି, ତେବେ ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଏହି ଚେତାବନୀ ଇରାନରେ ବଢୁଥିବା ନାଗରିକ ଅଶାନ୍ତି ମଧ୍ୟରେ ଆସିଛି। ଅର୍ଥନୈତିକ ସଙ୍କଟ ଆହୁରି ଖରାପ ହେବା କାରଣରୁ ଏକାଧିକ ସହରରେ ବିରୋଧ ପ୍ରଦର୍ଶନ ହେଉଛି। ମାନବ ଅଧିକାର କର୍ମୀମାନେ କହୁଛନ୍ତି ଯେ ପ୍ରଦର୍ଶନ ସହ ଜଡ଼ିତ ସଂଘର୍ଷରେ ଅତିକମରେ 45 ଜଣ ଲୋକଙ୍କୁ ମାରିଦିଆଯାଇଛି, ଯାହା ତେହେରାନର ଅଶାନ୍ତି ନିୟନ୍ତ୍ରଣ ଉପରେ ଅନ୍ତର୍ଜାତୀୟ ଚିନ୍ତା ବଢ଼ାଇଛି। ତେବେ ଗୁରୁବାର ଦିନ ଇରାନରେ ଦେଶବ୍ୟାପୀ ଇଣ୍ଟରନେଟ୍ ବ୍ଲାକଆଉଟ୍ ହୋଇଛି। ତେହେରାନ ଏବଂ ମୁଖ୍ୟ ସହରଗୁଡ଼ିକରେ ପ୍ରଦର୍ଶନକାରୀମାନେ ରାସ୍ତାକୁ ଆସି ଇରାନର ଧର୍ମଗୁରୁଙ୍କ ନେତୃତ୍ୱ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏ ଦେଶର ପ୍ରତି ବ୍ୟକ୍ତିଙ୍କୁ 10,000 ଡଲାରରୁ 1 ଲକ୍ଷ ଟଙ୍କା ଡଲାର ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବା ନେଇ ବିଚାର କରୁଛନ୍ତି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହ ଅଧିକ ନିକଟତର ହେବାକୁ ରାଜି ହେବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଗ୍ରୀନଲ୍ୟାଣ୍ଡ ଆକ୍ରମଣ କରିବା ପୂର୍ବରୁ ଆମେରିକାକୁ ଚିନ୍ତା କରିବାକୁ ପଡ଼ିବ, କାରଣ ପ୍ରଥମେ ଗୁଳି ଚଳାଇବେ ଆଉ ପରେ ପ୍ରଶ୍ନ ପଚାରିବେ ବୋଲି କହିଛି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରଣାଳୟ। ୟୁରୋପୀୟ ଦେଶ ଡେନମାର୍କର ସହର ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବି ବିବାଦ ବଢ଼ିବାରେ ଲାଗିଛି। ଏପ୍ରିଲ 1 ଯାଏଁ କୋହଳ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ, ସୂଚନା ଦେଇଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ। ଏଥିସହ ଟୋଲଗେଟ୍ରେ ଇ ଡିଟେକ୍ସନ କଟୁଥିବା ଜରିମାନାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ କମାଇବା ନେଇ ତର୍ଜମା କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। ଏହି ଅବଧି ମଧ୍ୟରେ ମୋଟର ଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ସମସ୍ତଙ୍କ ଦାୟିତ୍ୱ। ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି, ଏଥିରେ ସୁଧାର ଦିଗରେ କାର୍ଯ୍ୟ କରିବା ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ।
ପରିବହନରେ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ ମଧ୍ୟ। ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଜନସାଧାରଣ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ସେମାନଙ୍କ ସୁବିଧା ପାଇଁ କଟକଣା କୋହଳ ପାଇଁ ନିଷ୍ପତ୍ତି ନିଆଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।